ନମସ୍କାର, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଆପଣମାନେ ଅନଲାଇନରେ PF ବାଲାନ୍ସକୁ କ୍ଲେମ୍ କିପରି କରିପାରିବେ ବା ଆପଣଙ୍କର ବାଲାନ୍ସକୁ କିପରି ୱିଡ୍ର କରିବେ। ତେବେ ବହୁତ ସାରା ଲୋକ ଯେଉଁମାନେ କି କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କର PF balance ଜମା ହୋଇକି ଥାଏ। ତେବେ ସେ PF ବାଲାନ୍ସକୁ ଆପଣ ଅନଲାଇନରେ କିପରି ୱିଡ୍ର କରିବେ, ଆମେ ତାହା ଆଜି ଜାଣିବା। ତେବେ ଭିଡ଼ିଓଟି କାଫି ଇନଫର୍ମେଟିଭ୍ ରହିଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତେବେ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ମେମ୍ବର୍ସ ହୋମ୍। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏଇ ପୋର୍ଟାଲକୁ ଆସିଯିବେ, ଯେଉଁ ପୋର୍ଟାଲଟି ହେଉଛି Employees Provident Fund Organisation India। ଏଇଟା Minister of Labour and Employment, Government of India ତରଫରୁ। ତେବେ ଏଇ ୱେବସାଇଟ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର UAN number ଏବଂ ପାସୱାର୍ଡ଼କୁ ଟାଇପ୍ କରିବେ। ଏଠି ଥିବା କ୍ୟାପଚାଟିକୁ ଟାଇପ୍ କରି ଆପଣ ସାଇନ୍ ଇନ୍ରେ କ୍ରିଏଟ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଏଇଭଳି ଭାବେ ଆପଣଙ୍କ ସାମ୍ନାରେ ଏକ ପପ୍ ମେସେଜ୍ ଆସିବ। ତ ଆପଣଙ୍କୁ ଲେଟର୍ କରି କ୍ଲୋଜ୍ କରିନେବେ। ଦେନ୍ ଆପଣ ଡ୍ୟାସବୋର୍ଡ଼ରେ ପହଞ୍ଚିଯିବେ ଆପଣଙ୍କର UAN number. ଦେନ୍ ଆପଣ ଆପଣଙ୍କର EPFO ପୋର୍ଟାଲର ଡ୍ୟାସବୋର୍ଡ଼ରେ ପହଞ୍ଚିଯିବେ। ଏଠି ଆପଣଙ୍କୁ ଏଇଭଳି ଭାବେ ଶୋ କରିବ। ତ ଆମେ ବର୍ତ୍ତମାନ କ୍ଲେମ୍ କରିବାକୁ ଯାଉଛନ୍ତି ଆମର ଯେଉଁ PF amount ଅଛି। ତ ଏଠି ଆପଣ ବିଭିନ୍ନ ପ୍ରକାର ଅପସନ୍ ଶୋ କରିବ: home, view, manage account, online services। ତ ଆମେ ଏବେ ଅନଲାଇନ୍ ସର୍ଭିସେସ୍ ଟ୍ୟାବ୍ ଉପରେ ଯିବା। ତ ଏଠି ଆମକୁ ପୁଣି ଚାରିଟା ଅପସନ୍ ଶୋ କରୁଛି: claim one member one EPF account, track claim status or download annexure। ତ ଆମେ ପ୍ରଥମ ଅପସନ୍ଟିକୁ ଯିବା, କ୍ଲେମ୍, ଯେଉଁଟାକି କ୍ଲେମ୍ରେ ଆମେ ଫର୍ମ 15 31 ଅନଲାଇନ୍ କ୍ଲେମ୍ରେ ଆମର ଫର୍ମ 31, 19 ଏବଂ 10C ଏବଂ 10D include ରହୁଛି। ତ ଏଠି ଆପଣଙ୍କୁ ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ, ଯେମିତିକି name, father's name, date of birth, mobile number। ତ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଭେରିଫାଇ କରିବାକୁ କହୁଛି। ତ ଏଠି ଆପଣଙ୍କର ଯେଉଁ ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର କହିଛି, ତ ଆପଣଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆପଣଙ୍କୁ ପୁଟ୍ କରିବାକୁ ହେବ। ବ୍ୟାଙ୍କ ଆକାଉଣ୍ଟଟି ଏଠି ଦେଇସାରିବା ପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ୱାର୍ଣ୍ଣିଂ ଏକ ଆସିବ। ତ ଆପଣ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନକୁ ୟେସ୍ରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ର ଅପସନ୍ ଆସିବ। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କୁ କହିବ, "I want to apply for online PF withdrawal, online pension withdrawal, scheme certificate, PF advance"। ତ ଆମେ ଏଠି କ'ଣ କରିବା ନା, ଓନ୍ଲି PF withdrawal ଉପରେ କ୍ଲିକ୍ କରିବା। ତ ଆମର କେବଳ PF withdrawal ବର୍ତ୍ତମାନ ଦରକାର ଅଛି, ମାନେ ଫର୍ମ 19। ତ ଓନ୍ଲି PF withdrawal ଆମେ ଏଠି ସିଲେକ୍ଟ କରିନେବା। ସିଲେକ୍ଟ କରିବା ପରେ ଆପଣଙ୍କୁ ଏଠି ଫର୍ମ 15G upload କରିବାକୁ କହୁଛି, ଯେଉଁଟାକି ମ୍ୟାଣ୍ଡେଟରୀ ନୁହଁ। ତ ସେଇଟା କେତେବେଳେ ମ୍ୟାଣ୍ଡେଟରୀ? ଆପଣ ଯେତେବେଳେ ଆପଣଙ୍କର EPFOରେ ଆପଣଙ୍କର ପାସବୁକ୍ରେ 50,000ରୁ ଏବଭ୍ ଥିବ, ତେବେ ଆପଣଙ୍କୁ ଫର୍ମ 15G upload କରିବାକୁ ପଡ଼ିବ। ତ ଆମର ଯିଏ ଆପ୍ଲିକାଣ୍ଟ, ସେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ମାତ୍ର 16,000 ଟଙ୍କା ଅଛି, ତ 50,000 ନାହିଁ। ତ ଆମେ ଏଥିପାଇଁ ଅପଲୋଡ଼ ଫର୍ମ 15Gକୁ କିଛି ନ ରଖି ବ୍ଲାଙ୍କ ମଧ୍ୟ ଛାଡ଼ିଦେବା। ଫର୍ମ 15G ଦେବା ଆବଶ୍ୟକ ନାହିଁ। ଦେନ୍ ଏଠି ଆପଣଙ୍କର ଏମ୍ପ୍ଲୟି ଆଡ୍ରେସ୍ ପଚାରୁଛି। ତ ଏଠି ଆପଣ ଆଡ୍ରେସ୍ଟିକୁ ଭେରିଫାଇ କରିନେବେ। ଏଠି ଆପଣ ଆଡ୍ରେସ୍ଟିକୁ ଦେଇନେବେ। ଏଠି ଆପଣଙ୍କର ପୁରା ଡିଟେଲ୍ସ ଆଡ୍ରେସ୍ଟିକୁ ଦେବାକୁ ପଡ଼ିବ। ଆଡ୍ରେସ୍ଟି ଦେଇସାରିବା ପରେ ଏଠି ଆପଣଙ୍କୁ କହୁଛି upload scanned copy of cheque or passbook। ତ ଏଠି ଆପଣଙ୍କୁ କହୁଛି upload scan copy of cheque or passbook। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଏକ ଚେକ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଏଠି ମୋର ଚେକ୍ଟି ଅପଲୋଡ଼ କରିନେଉଛି ଆପ୍ଲିକାଣ୍ଟଙ୍କ। ତ ଏଠି ସିଲେକ୍ଟ ଫାଇଲ୍ରେ କରି ଆପଣଙ୍କର ଚେକ୍ଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନଟି ରହିଛି, ତ ତାକୁ ସିଲେକ୍ଟ କରିବେ ଏବଂ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିନେବେ। ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟିକୁ ଦେଇ ଏଠି valid OTP and submit claim form ଉପରେ କ୍ଲିକ୍ କରିନେବେ। କ୍ଲେମ୍ ଫର୍ମ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଭାବେ ଏକ ଲୋଡ଼ିଂ ହେବ। "Online claim request is submitting at ପୋର୍ଟାଲରେ ମେସେଜ୍ ଆସିବ।
ତ ଫାଇନାଲି ଆପଣଙ୍କର ସବମିଟ୍ ହୋଇସାରିଛି। ତ ଫାଇନାଲି ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ସବମିଟ୍ ହୋଇସାରିଛି। ତ ଏଠି ଆପଣ କ୍ଲିକ୍ ହିୟର୍ରେ କ୍ଲିକ୍ କରି ଆପଣଙ୍କର PDF ଫାଇଲ୍ଟିକୁ ଦେଖିପାରିବେ। ତ ଏଇ PDF ଫାଇଲ୍ଟିକୁ ଆପଣଙ୍କ ଫ୍ୟୁଚରରେ କାମରେ ଆସିବା ପାଇଁ ରଖିପାରିବେ। ତ ଏଟାକୁ ମୁଁ ଡାଉନଲୋଡ଼୍ ମଧ୍ୟ କରିପାରିବି। ତ ଏଟାକୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର PF ବାଲାନ୍ସକୁ ୱିଡ୍ର କରିପାରିବେ ଅତି ସହଜରେ। ଯଦି ଆପଣଙ୍କର 50,000ରୁ ଅଧିକ ଥିବ, ତେବେ ଆପଣଙ୍କୁ ଫର୍ମ 15 ଜିର ଆବଶ୍ୟକ ଥିବ ଏବଂ ଫର୍ମ 15 ଜିକୁ ଆପଣ କିପରି ଅପଲୋଡ଼ କରିବେ, ତାହା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତେବେ ଆଜି ପାଇଁ ଏତିକି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।